ବାଲୁଖଣ୍ଡ, ନନ୍ଦନକାନନ ଏବଂ ଚନ୍ଦକା ଅଭୟାରଣ୍ୟରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବର୍ତ୍ତମାନ ପୁନରୁଦ୍ଧାର କାମ ଆରମ୍ଭ ହୋଇସାରିଛି। ଆସନ୍ତା 15 ତାରିଖରୁ ନନ୍ଦନକାନନ ଏବଂ ଚନ୍ଦକା ପର୍ଯ୍ୟଟକଙ୍କ ପାଇଁ ଖୋଲିବାକୁ ଲକ୍ଷ୍ୟ ରଖାଯାଇଛି। ବାଲୁଖଣ୍ଡରେ କ୍ଷତି ପରିମାଣ ବହୁ ଅଧିକ ବୋଲି ଜଣାପଡ଼ିଛି। ତେଣୁ ସେଠାରେ ପୁନରୁଦ୍ଧାର କାମ ବେଶ କିଛି ଦିନ ଚାଲିବ। ଏସବୁ ସ୍ଥାନରେ ଲକ୍ଷାଧିକ ସଂଖ୍ୟାରେ ଗଛ ଭାଙ୍ଗି ପଡ଼ିଛି। ଜୁଲାଇରୁ ବନୀକରଣ କାମ ଆରମ୍ଭ ହେବ। ଏ କାମ ସରିବାକୁ ପ୍ରାୟ ବର୍ଷ ବର୍ଷ ଲାଗିଯାଇପାରେ। ଏହା ସହ ବାଲୁଖଣ୍ଡରେ ହରିଣ ଏବଂ ଅନ୍ୟ ଜୀବଜନ୍ତୁଙ୍କ ପାଇଁ ପାଣି ବ୍ୟବସ୍ଥା କରିବା ସବୁଠୁ ବଡ଼ ଚ୍ୟାଲେଞ୍ଜ ହୋଇଛି। କାରଣ ଗଛ ପଡ଼ିଯାଇଥିବାରୁ ପୋଖରୀକୁ ଥିବା ରାସ୍ତାଗୁଡ଼ିକ ବର୍ତ୍ତମାନ ଅବରୋଧ ହୋଇଯାଇଛି।
ଆମର ଏଇ ଯେଉଁ ତିନୋଟି ଜାଗା କଥା କହିଲି, ବାଲୁଖଣ୍ଡ, କୋଣାର୍କ ବାଲୁଖଣ୍ଡ ସାଙ୍ଚୁଆରୀ, ନନ୍ଦନକାନନ ଏବଂ ଚନ୍ଦକା ସାଙ୍ଚୁଆରୀ, ଚନ୍ଦକା ଡମପଡ଼ା ସାଙ୍ଚୁଆରୀ, ଏଇ ତିନୋଟି ୱାଇଲ୍ଡ ଲାଇଫ୍ ଏରିଆ ଆମର ମେଜର ଡ୍ୟାମେଜ୍ ହେଇଛି। ଆଉ ଡ୍ୟାମେଜ୍ର ଦିନକ ପରେ ହିଁ ରିଷ୍ଟୋରେସନ୍ ଆକ୍ଟିଭିଟିଜ୍ କରାହେଇଛି। ଆମେ ତିନିଟା ଯାକ ସାଙ୍ଚୁଆରୀକୁ ତନ୍ନ ତନ୍ନ ବୁଲିକି ଷ୍ଟାଫ୍ ମାନେ ତାଙ୍କର କେତେ ଡ୍ୟାମେଜ୍ ଆସେସମେଣ୍ଟ କରିଛନ୍ତି। ଆଉ ଆମେ ମଧ୍ୟ ଆମର ଉଚ୍ଚ କର୍ତ୍ତୃପକ୍ଷମାନେ ବିଭିନ୍ନ ସମୟରେ ଯାଇକି ମନିଟର କରୁଛନ୍ତି, ରିଭ୍ୟୁ କରୁଛନ୍ତି। ତିନିଟା ଯାକ ସାଙ୍ଚୁଆରୀ ମୁଁ ମଧ୍ୟ ଦେଖିଛି, ସାଙ୍ଚୁଆରୀ ଏବଂ ନନ୍ଦନକାନନ ଜୁ। ରିଷ୍ଟୋରେସନ୍ କାମ ଆମେ ଯେତେ ଦୂର ସମ୍ଭବ, ଯେତେ ଜଲ୍ଦି ହେବ, ତାକୁ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରିବୁ। ନନ୍ଦନକାନନ ଆମେ 15 ତାରିଖ ସୁଦ୍ଧା ନନ୍ଦନକାନନ ଭିଜିଟର ଆକ୍ସେସ୍ କରିବା ପାଇଁ 15 ତାରିଖ ଟାର୍ଗେଟ୍ ରଖିଛୁ। ଚନ୍ଦକା ମଧ୍ୟ 15 ତାରିଖ ଭିତରେ ଭିଜିଟର୍ସ ମାନଙ୍କ ପାଇଁ କି ଖୋଲିଯିବ। ବାଲୁଖଣ୍ଡ କୋଣାର୍କର ସାଙ୍ଚୁଆରୀ ବର୍ତ୍ତମାନ ଏହାର ରିଷ୍ଟୋରେସନ୍ସ ଆଉ ଅଦର ଆକ୍ଟିଭିଟିଜ୍ ବର୍ତ୍ତମାନ ନିଶ୍ଚୟ କମ୍ ସେ କମ୍ ମାସେରୁ ଅଧିକା ଲାଗିବ ବୋଲି ଆମେ ଆସେସମେଣ୍ଟ କରୁଛୁ, କାରଣ ଆ ଭିତରେ ଅନେକ କ୍ଷୟକ୍ଷତି ହୋଇଛି କୋଣାର୍କ ବାଲୁଖଣ୍ଡର, ଆପଣମାନେ ଜାଣିଥିବେ। ଲସ୍ର ପ୍ଲାଣ୍ଟେସନ୍ସ ଏବଂ ଗଛ, ଆପଣ ଜାଣିଥିବେ, କୋଣାର୍କ ବାଲୁଖଣ୍ଡରେ ଲକ୍ଷ ଲକ୍ଷ ସଂଖ୍ୟାରେ ଗଛ ଉପୁଡ଼ିଛି। ଏହାର ସଠିକ୍ କଳନା ଏବେ କରିବା ସମ୍ଭବ ନୁହଁ। କିନ୍ତୁ ଆମର ଯେଉଁ ଇନଫ୍ରାଷ୍ଟ୍ରକ୍ଚର୍ସ, ଷ୍ଟାଫ୍ କ୍ୱାର୍ଟର୍ସ, କମ୍ୟୁନିକେସନ୍ସ ଫ୍ୟାସିଲିଟିଜ୍ ଆଉ ରୋଡ଼ ନେଟୱାର୍କ, ଏଗୁଡ଼ିକ ଭୀଷଣ ଭାବରେ ଡ୍ୟାମେଜ୍ ହେଇଛି। ପ୍ରାୟ 20ରୁ 25 କୋଟି ଟଙ୍କାର କେବଳ ବାଲୁଖଣ୍ଡ ସାଙ୍ଚୁଆରୀରେ ଡ୍ୟାମେଜ୍ ହେଇଛି। ଗଛ ତ ଦେଖିବେ, ବଟନିକାଲ ଗାର୍ଡ଼େନ ଚନ୍ଦକା ସାଙ୍ଚୁଆରୀରେ ଏବଂ ନନ୍ଦନକାନନରେ ଅନେକ ଗଛ ମଧ୍ୟ ଉପୁଡ଼ିଛି। ତେଣୁ ଏହାର ପ୍ଲାଣ୍ଟେସନ୍ ଆକ୍ଟିଭିଟି ଯାହା ଆମର ଦରକାର ହେବ, ଆମେ ଜୁଲାଇ ମାସରୁ ପ୍ଲାଣ୍ଟେସନ୍ ଆକ୍ଟିଭିଟିଜ୍ କରିବୁ। ବର୍ତ୍ତମାନ ଆକୁ ଆଉଥରେ ବଜେଟିଂ କରିବାକୁ ପଡ଼ିବ। ପ୍ଲାଣ୍ଟେସନ୍ ଆକ୍ଟିଭିଟି ନିଶ୍ଚୟ ଏ ବର୍ଷ, ଆସନ୍ତା ବର୍ଷ ଏବଂ କିଛି ବର୍ଷ ପାଇଁକି ଲାଗିବ ଏହାକୁ ଭରଣା କରିବା ପାଇଁ, ଏ ଯେଉଁ ଲସ୍ ହେଇଛି, ପ୍ଲାଣ୍ଟେସନ୍ ଲସ୍। କିନ୍ତୁ କୋଣାର୍କ ବାଲୁଖଣ୍ଡ ସାଙ୍ଚୁଆରୀରେ ଯେଉଁ ପଶୁପକ୍ଷୀମାନେ ବର୍ତ୍ତମାନ ଅଛନ୍ତି, ଆମର mainly deer population and jackal and hyena populations, ସେମାନେ they are in severe state of shock. ତାଙ୍କର ୱାଟର ବଡି ଆମର ଯେତେ ଅଛି, ୱାଟର ବଡି, ମିଡୋଜ୍, ତାକୁ ଆକ୍ସେସ୍ କରିବା ପାଇଁକି ଆମର ସବୁ ଯେଉଁ ଚାରିପଟେ ଗଛ ପଡ଼ିକି ବନ୍ଦ ହେଇଯାଇଛି, ସେଇ ଗଛ କଟା ଚାଲିଛି, କଟା ହେଇ କ୍ଲିୟର ହେଇଯିବ। ପାଣି ଆମେ ଆର୍ଟିଫିସିଆଲି ସାଲୋ ପଣ୍ଡ କରିବୁ, କିଛି ସାଲୋ ଟ୍ୟୁବୱେଲ୍ ମଧ୍ୟ ଦେବୁ, ଯେଉଁଟା ଆର୍ଟିଫିସିଆଲି ଆମେ ଟ୍ୟାଙ୍କର ବର୍ତ୍ତମାନ ସେଠିକି ବି ଦୁଇଟା ପଠେଇଛୁ। ସେ ଟ୍ୟାଙ୍କର ଭର୍ତ୍ତି କରି ନେଇକି ୱାଟର ବଡ଼ିରେ ପାଣି ଦେବ। ତେଣୁ ୱାଇଲ୍ଡ ଆନିମାଲଙ୍କର ବର୍ତ୍ତମାନ ପାଣି ପାଇବା ନିହାତି ଜରୁରୀ। ତ କୋଣାର୍କ ବାଲୁଖଣ୍ଡ ସାଙ୍ଚୁଆରୀରେ ଆମେ ବାହାରୁ ମଧ୍ୟ ଷ୍ଟାଫ୍ ଆଣିଛୁ, ସେଠି ଡିପ୍ଲୟମେଣ୍ଟ କରାହେଇଛି।
କେତେ ଷ୍ଟାଫ୍ ଆସୁଛନ୍ତି?
ବାହାରୁ ଆମର ପାଖାପାଖି 50 ଜଣ ଷ୍ଟାଫ୍ ଆସୁଛନ୍ତି। ସେମାନେ ଏଥିରେ ତାଙ୍କୁ ସହଯୋଗ କରିବେ ଲୋକାଲ ସାଙ୍ଚୁଆରୀ ଷ୍ଟାଫ୍ଙ୍କୁ। ଆମେ ମଧ୍ୟ ତାଙ୍କୁ କହିଛୁ ଯେ ଏକ୍ସଟ୍ରା ୱାର୍କର ସେଠି କ୍ୟାମ୍ପ କରିକି 10-15ଟି କ୍ୟାମ୍ପ, ଏକ୍ସଟ୍ରା କ୍ୟାମ୍ପ କରାଯାଇ ଲେବର ରଖି ସେମାନେ ସାଙ୍ଚୁଆରୀର ଯେଉଁ କ୍ଲିନିଂ ଆଉ ବିଭିନ୍ନ ରିଷ୍ଟୋରେସନ୍ ଆକ୍ଟିଭିଟି ଆସନ୍ତା ମାସେ 2 ମାସ ଯାହା ଲାଗିବ କଣ୍ଟିନ୍ୟୁ କରିବେ।
ସାର୍, କିଛି
ବ୍ରସଉଡ୍ ଡେଫିନେଟଲି ଆମେ ବ୍ରସଉଡ୍ ଫେନ୍ସ ସେଡ୍ କରିବୁ ତା ଭିତରେ ଡିଅର୍ ମାନଙ୍କର ଇଏରେ ରେଷ୍ଟିଂ ପାଇଁକି। କିଛି ଗଛ ତ ପଡ଼ିଯାଇଛି, ସେ ପଡ଼ିଯିବା ମଝିରେ ସେମାନେ ରହୁଛନ୍ତି। ଆମେ କିନ୍ତୁ ସେଡ୍ କରିବା ପାଇଁ ବନ୍ଦୋବସ୍ତ ମଧ୍ୟ କରାଯାଉଛି।
ଏଇ କିଛି ଆନିମଲ୍ସ ମାନଙ୍କ ଡେଥ୍ ହେଇଥିବା ନେଇ କିଛି ଖବର ଆସିଛି ବାଲୁଖଣ୍ଡରେ କିଛି?
ବର୍ତ୍ତମାନ ବାଲୁଖଣ୍ଡରେ ସୋ ଫାର୍ ଗୋଟେ ହରିଣ ମରିବାର ଆମ ପାଖରେ ଖବର ଅଛି। ବହୁତ ଗୁଡ଼ିଏ ଏରିଆକୁ ଆକ୍ସେସ୍ କରିହେଉନି, ସେଗୁଡ଼ିକ ଗଛ କଟା ହେଇ ଉଠିଲା ପରେ ସେଗୁଡ଼ା ଆକ୍ସେସ୍ କରିହେବ। ସେ ଇଏ ଗୁଡ଼ା ଏରିଆ ଗୁଡ଼ା ବିଭିନ୍ନ ଜୋନ୍କୁ ଫୁଟ୍ ପେଟ୍ରୋଲିଂ କରି ଏବଂ ଷ୍ଟାଫ୍ ଯାଇକି ଚେଷ୍ଟା କରୁଛନ୍ତି ସବୁଠୁ ଇନଫର୍ମେସନ୍ ଆଣିବା ପାଇଁ। ଆମେ ମଧ୍ୟ ଡାଇରେକ୍ସନ୍ ଦେଇଛୁ ପାଖ ଗାଁ ମାନଙ୍କରେ କଣ୍ଟାକ୍ଟ କରିବା ପାଇଁ, ଯଦି କିଛି ହରିଣ ପଶି ଯାଇଥାନ୍ତି, ଗାଁରେ ରହିଥାନ୍ତି, ତେଣୁ ସେଇକୁ ରେସ୍କ୍ୟୁ କରିବା ପାଇଁ ମଧ୍ୟ କୁହାଯାଇଛି।